ଜୟ ହିନ୍ଦ। ସବୁ ଭାଇ ଓ ଭଉଣୀମାନଙ୍କୁ ଆଜିର ଫୁଲ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କର ଗାଇଡ୍ ହିମାଂଶୁ, ୟୁଟ୍ୟୁବ ଚ୍ୟାନେଲ ର କ୍ରିଏଟର। ସବୁ ଭାଇ ଭଉଣୀମାନଙ୍କ ମନରେ ହଜାରେ ପ୍ରଶ୍ନ କି ଆଗକୁ ଆସୁଥିବା ଡିଷ୍ଟ୍ରିକ୍ଟ ପୋଲିସ ଭ୍ୟାକେନ୍ସି, OISF କମ୍ୟୁନିକେସନର ଭ୍ୟାକେନ୍ସି ବା ଏସ୍ଆଇ ରିକ୍ରୁଟମେଣ୍ଟରେ ଯୋଉ ଭ୍ୟାକେନ୍ସି ନୋଟିସ୍ ତମେମାନେ ଦେଖିବାକୁ ପାଇଛ, ତାହାର ଯୋଗ୍ୟତା କଣ, କେଉଁ ପିଲାମାନେ ପକେଇ ପାରିବେ, କେତେ ବୟସର ପିଲା ପକେଇ ପାରିବେ, କାହାର ପାଇଁ ହାଇଟ୍ କେତିକି, ରନିଂ କ୍ୱାଲିଫିକେସନ କଣ ଏବଂ କଣ ପାଠ ପଢିଥିଲେ ଆମେ ସେଗୁଡାକୁ ଆପ୍ଲାଏ କରିପାରିବା। ଆଉ ସମସ୍ତଙ୍କର ସବୁଠାରୁ ଅଧିକା କୋଶ୍ଚିନ୍ ପଚାରିଥିବା କୋଶ୍ଚିନ୍ଟି ହେଲା କି ଆମେ ସବୁ ଜିନିଷ ସମସ୍ତେ ପକେଇ ପାରିବୁ କି ନାହିଁ ଏବଂ ସେକେଣ୍ଡ ଜିନିଷ ହେଲା ତିନିଟା ଯାକ ବା ଚାରିଟା ଯାକ ପୋଷ୍ଟ ଏକାଠି ଆପ୍ଲାଏ ହବ ବା ହେଇପାରିବ ନାହିଁ। ମୁଁ ପ୍ରଥମେ ଦୁଇଟି କୋଶ୍ଚିନ୍ର ଉତ୍ତର ତମମାନଙ୍କୁ ଦେଇଦେବା ପାଇଁ ଚାହେଁ। ପ୍ରଥମେ ଏଇ ତିନୋଟି ଯାକ ଇଣ୍ଟରଭ୍ୟୁ ସମସ୍ତେ ପକେଇ ପାରିବେ ନାହିଁ। ସବୁ ଇଣ୍ଟରଭ୍ୟୁ ପାଇଁ କ୍ୱାଲିଫିକେସନ ଅଲଗା ଅଲଗା ମାଗିଛି। ଯାହାର ଯେଉଁ ରିଟିନ୍, ଯେଉଁ ଇଣ୍ଟରଭ୍ୟୁ ହିସାବରେ ଯେଉଁ କ୍ୱାଲିଫିକେସନ ମାଗୁଛି, ଯାହା ପାଖରେ ତାହା ଥିବ ସେ ତାହା ପକେଇ ପାରିବ। ଦ୍ୱିତୀୟ କୋଶ୍ଚିନ୍ଟା ହେଲା କି ଏକା ବେଳେ ଫର୍ମ ଫିଲ୍ଅପ ହବ ନା ଅଲଗା ଅଲଗା ଭ୍ୟାକେନ୍ସି ତମକୁ ଦେଖିବାକୁ ମିଳିବ? ତାର ଉତ୍ତର ହେଲା ଅଲଗା ଅଲଗା ଭ୍ୟାକେନ୍ସି ଆସିବ ଏବଂ ଅଲଗା ଅଲଗା ଆପ୍ଲାଇ ମଧ୍ୟ ହବ। ଗୋଟେ ଏକ୍ଜାମ ସରିଲା ପରେ ଆଉ ଗୋଟେ ଏକ୍ଜାମ ଆସିବ ଏବଂ ତାଟି ସରିଲା ପରେ ତା ପରବର୍ତ୍ତୀ ଏକ୍ଜାମଟି ଆମେ ଦେଖିବାକୁ ପାଇବା। ତ ସେଥିପାଇଁ ଭଲସେ ପ୍ରିପାରେସନ କର। ଗୋଟିଏ ଯଦି ତମର ସିଲେକ୍ସନ ହେଇପାରୁନି, ପରବର୍ତ୍ତୀ ଇଣ୍ଟରଭ୍ୟୁରେ ତମେ ନିଶ୍ଚିନ୍ତ ଭାବରେ ପାଇପାରିବ। ଆଜିର ଭିଡିଓରେ ଆମେ କେବଳ ଡିଷ୍ଟ୍ରିକ୍ଟ ପୋଲିସକୁ ଆଲୋଚନା କରିବା। ତା ପରବର୍ତ୍ତୀ ଭିଡିଓରେ ଆମେ OISF communication ଉପରେ ମଧ୍ୟ ଅଲଗା ଭିଡିଓ ବନାଇବା। ଆଜିର ଭିଡିଓଟି କେବଳ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଆପ୍ଲାଏ ବା ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ମୁଁ ତିଆରି କରିଛି। କଣ କଣ କ୍ୱାଲିଫିକେସନ ଦରକାର, ପୁଅ ଏବଂ ଝିଅଙ୍କର ହାଇଟ୍ କେତେ, ରନିଂ କେତେ ଦରକାର, ଡକୁମେଣ୍ଟ କଣ ଦରକାର, ମେଡିକାଲ ଟେଷ୍ଟରେ କଣ ହୋଇଥାଏ ବା କଣ ହେଇପାରିବାର ଚାନ୍ସେସ୍ ରହିଛି, ଏସବୁ ଉପରେ ଆମେ ଆଲୋଚନା କରିବା। ପ୍ରଥମେ ତାର ଆଲୋଚନା କରିବା ଆମେ ସିଲେକ୍ସନ ପ୍ରୋସେସ, କୋଉ ଭଳି ୱେରେ ସିଲେକ୍ସନ ହୁଏ। ତମେ ଜାଣିଥିବ, ବର୍ତ୍ତମାନ ସବୁ ଏକ୍ଜାମରେ ରିଟିନ୍ ପ୍ରଥମେ ଟେଷ୍ଟ କରୁଛି। ତ ତାର ଯଦି ସିଲେକ୍ସନ ପ୍ରଥମେ ଆମେ କହିବା, ସିଲେକ୍ସନ ପ୍ରୋସେସ, ପ୍ରଥମ ସିଲେକ୍ସନ ପ୍ରୋସେସ ହେଲା ପ୍ରଥମେ ଆପଣଙ୍କର ଅନଲାଇନ ଆପ୍ଲାଇ ହବ। ଦ୍ୱିତୀୟରେ ଆପଣମାନେ ସମସ୍ତେ ଅନଲାଇନ ଏକ୍ଜାମ ଦେଇପାରନ୍ତି ବା ଅଫଲାଇନ ଏକ୍ଜାମ ଦେଇପାରନ୍ତି। ପୂର୍ବ ପ୍ରିଭିୟସ ଇୟର ବା 2022-23ରେ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ବାହାରିଥିଲା, ସେହି ସମୟରେ ଅଫଲାଇନ ଏକ୍ଜାମ ଥିଲା। କିନ୍ତୁ ବର୍ତ୍ତମାନ OUSSSC ର ଯୋଉ ବୋର୍ଡ ତିଆରି ହେଇଛି, ନୂଆ ବୋର୍ଡ ତିଆରି ହେବାର ଯୋଉ ଚାନ୍ସେସ୍ ରହିଛି, ସେଇ ବୋର୍ଡ ଉପରେ ଡିପେଣ୍ଡ କରେ ସେ ଅନଲାଇନ ଏକ୍ଜାମ କରିବେ ବା ଅଫଲାଇନ ଏକ୍ଜାମ କରିବେ। ତ ତାହା ଠିକ ନାହିଁ ବାସ୍ ତମେ ଜାଣିନ କି ସେକେଣ୍ଡ ଫେଜ ତମେ ଏକ୍ଜାମ ଦବ 100 ମାର୍କର ଏବଂ ତୃତୀୟ ଫେଜରେ ତମର ଆସିବ ରିଟିନ୍ କ୍ୱାଲିଫାଏ କରିଥିବା ପିଲାମାନଙ୍କର ଗୋଟେ ଲିଷ୍ଟ ଆସିବ, 7 ଗୁଣା ପିଲାଙ୍କୁ ନେଇକି ଯେତିକି ଭାକେନ୍ସି ଅଛି, ଫିଜିକାଲ ଟେଷ୍ଟ, ତାପରେ ତମର ମେଡିକାଲ ଏବଂ ଡକୁମେଣ୍ଟ ଭେରିଫିକେସନ ହବ ଏବଂ ଲାଷ୍ଟ ତମର ହେବ କଣ, ମେରିଟ ଆଉଟ ବା ମେରିଟ ଲିଷ୍ଟ ବାହାରିଥାଏ। ଆଉ ଡକୁମେଣ୍ଟ ଭେରିଫିକେସନ ଯୋଉଟା ହୁଏ, ଲାଷ୍ଟ ବି ମେରିଟ ଆଉଟ ପରେ ବି କେବେ କେବେ ହୋଇଥାଏ, ତା ପୂର୍ବରୁ ମଧ୍ୟ ନର୍ମାଲ ଡକୁମେଣ୍ଟ ଚେକିଂ ମଧ୍ୟ ହୋଇଥାଏ। ତ ମେନ୍ ପ୍ରୋସେସ ହେଲା ତମେ ଅନଲାଇନ ଆପ୍ଲାଏ ପରେ ରିଟିନ୍ ଏକ୍ଜାମ ଦେବ ଏବଂ ତାପରେ ଫିଜିକାଲ। ତମର ଏଇ ଦିଟା ହିଁ ଧ୍ୟାନ ରଖିଥାଅ ଯେ ପ୍ରଥମେ ତମେ ରିଟିନ୍ ଏକ୍ଜାମ ପାଇଁ ଯାଉଛ। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍ ହେଲା ସମସ୍ତଙ୍କର କି କଣ କ୍ୱାଲିଫିକେସନ ଦରକାର। ଯେହେତୁ ଆଜିର ଭିଡିଓଟି ଖାଲି ଡିଷ୍ଟ୍ରିକ୍ଟ ପୋଲିସ ଉପରେ ଅଛି, ତ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ବା ସିଭିଲ ପୋଲିସ ପାଇଁ ଯୋଉ କ୍ୱାଲିଫିକେସନ ରହିଛି ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ ପାଇଁ, ତାହା ହେଲା +2 କ୍ୱାଲିଫିକେସନ। କୌଣସି ଷ୍ଟ୍ରିମରୁ ତମେ ହେଇଥାଅ, ଆର୍ଟସ ହେଇଥାଅ, କମର୍ସ ହେଇଥାଅ, ସାଇନ୍ସ ହେଇଥାଅ ବା 10thରେ କିଛି ବି ତମେ ମାର୍କ ରଖିଥାଅ, ତା ସହିତ +2ରେ ତମେ କିଛି ବି ମାର୍କ ରଖିଥାଅ, ତମେ ଜଷ୍ଟ ଖାଲି ପାସ୍ ହେଇଥିବା ଦରକାର। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତମର 10thରେ ଓଡ଼ିଆ ସବଜେକ୍ଟ ଥିବା ଦରକାର। ଏମିତି ପିଲା ବି ଥାଆନ୍ତି ଅଦର ଷ୍ଟେଟରେ, କିନ୍ତୁ ସେମାନେ ବର୍ତ୍ତମାନ ବହୁତ ବର୍ଷ ହେଲା ଓଡ଼ିଶାରେ ରହିଥାନ୍ତି ଏବଂ ସେମାନେ ମଧ୍ୟ ଓଡ଼ିଶାର ରେସିଡେନ୍ସି ନେଇ ସାରିଥାନ୍ତି, କିନ୍ତୁ ତାଙ୍କର ଯୋଉ ଷ୍ଟାର୍ଟିଂ ବୋର୍ଡଟା ଥାଏ ଅଦର ଷ୍ଟେଟର ବା ଅଦର ବୋର୍ଡର ମଧ୍ୟ ଥାଏ, ତାଙ୍କ ପାଖରେ ଓଡ଼ିଆ ନଥାଏ। ସେମାନେ କୌଣସି ଗୋଟେ ଓଡ଼ିଆ ଏକ୍ଜାମ ଦେଇକି ଓଡ଼ିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ତା ସାର୍ଟିଫିକେଟ ବି ଆଣିଥିଲେ ଚଳିବ, ବା ଯଦି ତମର 10thରେ ଓଡ଼ିଆ ସବଜେକ୍ଟ ଥିବ ବା ତମ 10th ସାର୍ଟିଫିକେଟରେ ଓଡ଼ିଆ ଲେଖିକି ମାର୍କ ଦିଆହେଇଛି, ତାହେଲେ ସେଥିରେ ମଧ୍ୟ ଚଳିବ। କିନ୍ତୁ ଓଡ଼ିଆ ଥିବା କମ୍ପଲସରି ବା ତମକୁ ଓଡ଼ିଆ ଲେଖି ଆସିଥିବା ଦରକାର, ତମେ ଓଡ଼ିଆରେ ପାସ୍ ହେଇଥିବା ଦରକାର ଏବଂ ଓଡ଼ିଆ କହିପାରୁଥିବା ଦରକାର। ଆଉ ରହିଲା +2 ବା 10thରେ କେତେ ମାର୍କ ଥିବା ଦରକାର, ସେମିତି କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ନୋଟିସ ଆସିନି। ତ ପୂର୍ବ ପ୍ରିଭିୟସ ନୋଟିସ ହିସାବରେ ବା ପୂର୍ବର ଇଣ୍ଟରଭ୍ୟୁ ହିସାବରେ ତମେ କିଛି ବି ମାର୍କ ରଖିଥାଅ ଚଳିବ, ବାସ୍ ତମେ କ୍ୱାଲିଫିକେସନ ହେଇଥିବା ବା 10th ବା 10th ସହିତ +2 ତମେ ପାସ୍ କରିଥିବା ଦରକାର। ସେଇ ପିଲାମାନେ ହିଁ ଡିଷ୍ଟ୍ରିକ୍ଟ ପୋଲିସ ପକେଇ ପାରିବେ। ଯେଉଁମାନେ କେବଳ 10th କରିଥିବେ, ସେମାନେ ପକେଇ ପାରିବେ ନାହିଁ। ଇଏ ଗଲା କ୍ୱାଲିଫିକେସନ କଥା। 2 ନମ୍ବର ଜିନିଷ ହେଲା ଏଜ୍। କେତେ ଏଜ ର ପିଲା ପକେଇ ପାରିବେ?
18ରୁ 23 ବର୍ଷର ପିଲା ଇଣ୍ଟରଭ୍ୟୁକୁ ପକେଇବେ, ଯୋଉମାନେ ଜେନେରାଲ କାଷ୍ଟ ଏବଂ ଯୋଉମାନେ ଏସଇବିସି, ଓବିସି, ଏସସି ବା ଏସଟି କାଟାଗୋରୀ ବିଲଙ୍ଗସ କରୁଛନ୍ତି, ସେମାନଙ୍କୁ 5 ବର୍ଷ ଏଜ ରିଲାକ୍ସେସନ ମିଳିବ। ତାର ଅର୍ଥ ହେଲା 23 ପ୍ଲସ 5 ବର୍ଷ, ପାଖାପାଖି 28 ବର୍ଷ ପର୍ଯ୍ୟନ୍ତ ତମେ ଫର୍ମ ଫିଲ୍ଅପ୍ କରିପାରିବ। ବା ଯୋଉମାନେ ଏସସି ଏସଟି କାଟାଗୋରୀ ବର୍ତ୍ତମାନ ବିଲଙ୍ଗସ କରୁଛ ବା OBC category, SEBC category belongs କରୁଛ, ସେମାନଙ୍କର ଏଜ 24, 25, 26 ମଧ୍ୟ ହେଇଛି, ତମେ ମାନେ ମଧ୍ୟ ଫର୍ମ ପକେଇ ପାରିବ। ଏବଂ ଯୋଉ ନୂଆ ପିଲାମାନଙ୍କୁ 18ରୁ 23 ବର୍ଷ ଭିତରେ ଅଛି, ସେମାନେ ମଧ୍ୟ ଫର୍ମ ପକେଇ ପାରିବେ। କିନ୍ତୁ ନର୍ମାଲ ଏଜ ହେଲା 18ରୁ 23। ଏସଇବିସି, ଏସସି, ଏସଟି ପାଇଁ ସେମାନଙ୍କ ସହିତ ଆଡ ହେଲା ଆଉ କେତେ? 5 ବର୍ଷ। ବର୍ତ୍ତମାନ ପିଲାଙ୍କର ପ୍ରଶ୍ନ ଥିଲା କି କେତେ ବର୍ଷରୁ 18 କାଉଣ୍ଟ ହବ ବା ଯୋଉମାନେ ଏଇଥର +2 ପରୀକ୍ଷା ଦେଇକି ପାସ୍ କରିଛନ୍ତି, ସେମାନେ ପକେଇ ପାରିବେ ନା ନାହିଁ ବା +3 ଫାର୍ଷ୍ଟ ଇୟର ପିଲା ପକେଇ ପାରିବେ ବା ନାହିଁ। ଦେଖ, ସେଇଟା ଯେପର୍ଯ୍ୟନ୍ତ ଫାଇନାଲ ନୋଟିସ ଆସିନି, ସେ ପର୍ଯ୍ୟନ୍ତ ଆମେ କିଛି ବି କହିପାରିବା ନାହିଁ। ଫାଇନାଲ ନୋଟିସରେ ହିଁ, ଯୋଉ ନୋଟିସରେ ଲେଖା ହେଇଥିବ କି ଆପ୍ଲାଇ ଡେଟ୍ କେବେ ଦବ, ସେଇ ନୋଟିସରେ ହିଁ ତମର ଲେଖା ହେଇଥିବ କି କେଉଁ ପିଲାମାନେ ପକେଇ ପାରିବେ। ଫର ଏକ୍ଜାମ୍ପଲ, ମୁଁ ଗୋଟେ ଏକ୍ଜାମ୍ପଲ ନେବି କି ସପୋଜ ଅଗଷ୍ଟରେ ଫର୍ମ ବାହାରୁଛି, ସେ ମାଗିବ 2026ରେ ଯେଉଁମାନେ, 2025ରେ ଯେଉଁମାନଙ୍କୁ 18 ପଡ଼ିଥିଲା, ସେଇମାନେ ଫର୍ମ ପକେଇ ପାରିବେ। ତ 2026ରେ ଯେଉଁମାନଙ୍କୁ 18 କମ୍ପ୍ଲିଟ ହୋଇଛି, ସେମାନେ ଫର୍ମ ପକେଇ ପାରିବେ ନାହିଁ। ତ ଫାଇନାଲ ନୋଟିସ ଆସିଲା ପରେ ହିଁ ଆମେ ଜାଣିବା କି କେଉଁ 18 ବର୍ଷର ପିଲାମାନେ ଫର୍ମ ପକେଇ ପାରିବେ ବା ପକେଇ ପାରିବେ ନାହିଁ। ଇଏ ଗଲା ଏଜ କ୍ରାଇଟେରିଆ। ତାପରେ ରହିଲା, ଯେତେବେଳେ ତମେ ଏକ୍ଜାମ ଦବ, କେତେ ମାର୍କର ଏକ୍ଜାମ? ତାହା ହେଲା 100 ମାର୍କର ଏକ୍ଜାମ ତମେ ଦବ। ମ୍ୟାଥ ପଡିବ, ରିଜନିଂ ପଡିବ, ତା ସହିତ ତମର କମ୍ପ୍ୟୁଟର କୋଶ୍ଚିନ୍ ଆସିବ, ଓଡିଆ ଗ୍ରାମାର ଆସିବ, ଇଂଲିଶ ଗ୍ରାମାର ଆସିବ, ଜିକେ ଆସିବ, ସିଚୁଏସନ ଆୱାରନେସ୍ ମଧ୍ୟ ଆସିବ। ଏସବୁ ଡାଟା ମୁଁ ଯାହା ବି କହୁଛି, ତାହା ପୂର୍ବ ଇୟର, ଯୋଉ ପୂର୍ବ ଇଣ୍ଟରଭ୍ୟୁ ହେଇଥିଲା ଡିଷ୍ଟ୍ରିକ୍ଟ ପୋଲିସର, ସେଇ ହିସାବରେ ମୁଁ ତମମାନଙ୍କୁ ଜଣାଉଛି। କୋଶ୍ଚିନ୍ ଲେବୁଲ ଇଜି ରହିବ ବା ମଡରେଟ ରହିବ, ଟଫ୍ କେବେ ବି ଯିବ ନାହିଁ। ବହୁତ ଇଜି ଲେବୁଲର କୋଶ୍ଚିନ୍ ଆସେ। ତ ଆଉ ଟୋଟାଲ ସିଲାବସ ଉପରେ ଗୋଟେ ଅଲଗା ମୁଁ ଭିଡିଓ ବନେଇବି, କୋଉ ବିଷୟରୁ କେତିକି ମାର୍କ କୋଶ୍ଚିନ୍ ଆସିବ, କୋଉ କୋଉ ବିଷୟ ପଡିବ, କୋଉ ସବଜେକ୍ଟର କୋଉ କୋଉ ଟପିକ ପଡିବ, ତା ଉପରେ ଗୋଟେ ସମ୍ପୂର୍ଣ୍ଣ ଅଲଗା ଭିଡିଓ ବନେଇବି। ଇଏ ଗଲା ଏକ୍ଜାମରେ ତମର କେଉଁ କେଉଁ ବିଷୟରୁ କୋଶ୍ଚିନ୍ ଆସିବାର ଚାନ୍ସେସ୍ ରହୁଛି। ତାପରେ ଆସିଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଫିଜିକାଲ ଟେଷ୍ଟ। ଫିଜିକାଲ ଟେଷ୍ଟରେ ବହୁତ ପିଲାଙ୍କର କନଫ୍ୟୁଜନ ଥାଏ କି ଭାଇ, ଆମେ ପକେଇବୁ ନା ପକେଇବୁନି ବା ହବ ବା ହବନି। ପ୍ରଥମେ ଆମେ ଦେଖିବା ହାଇଟ୍। ହାଇଟ୍ ଯେତେ ସବୁ ଜେନେରାଲ କାଷ୍ଟର ପିଲା ଅଛନ୍ତି ବା ଓବିସି ବା ଏସଇବିସି କାଷ୍ଟର ପିଲା ଅଛନ୍ତି, ସେମାନଙ୍କ ପାଇଁ ହାଇଟ୍ ହେଲା ପୁଅ ପିଲାଙ୍କ ପାଇଁ 168 ସେଣ୍ଟିମିଟର, 168 cm ଏବଂ ଏସସି ଏସଟି ପିଲାଙ୍କ ପାଇଁ, ଯୋଉ ବଏଜ ଅଛନ୍ତି, ସେମାନଙ୍କ ପାଇଁ ହେଲା 163 ସେଣ୍ଟିମିଟର। ମନେ ରହିଲା? ପୁଅ ପିଲାଙ୍କ ପାଇଁ 168 ସେଣ୍ଟିମିଟର ଓବିସି ଜେନେରାଲ କାଷ୍ଟର ଏବଂ ଯୋଉମାନେ ଏସସି ଏସଟି ପିଲା ରହିଲେ, ସେମାନଙ୍କର ହାଇଟ୍ ହେଲା 162 ସେଣ୍ଟିମିଟର। ଓବିସି ପିଲା ବା ଏସଇବିସି ବା ଜେନେରାଲ ପିଲାଙ୍କ ପାଇଁ ୱେଟ୍ ହେଲା 55 କେଜି ଏବଂ ଏସସି ଏସଟି ପିଲାଙ୍କ ପାଇଁ ୱେଟ୍ ହେଲା 50 କେଜି। ଏସଇବିସି, ଜେନେରାଲ ବା ଓବିସି ପିଲାଙ୍କର ଚେଷ୍ଟର ମେଜରମେଣ୍ଟ ହେଲା 79 ସେଣ୍ଟିମିଟର ନର୍ମାଲ ରହିବା ଦରକାର ଏବଂ ଫୁଲିଲା ପରେ 5 ସେଣ୍ଟିମିଟର ହବା ଦରକାର, ଇନକ୍ରିଜ ହେବା ଦରକାର। ଏବଂ ଏସସି ଏସଟି ରୁ ବିଲଙ୍ଗସ କରୁଥିବା ପିଲାମାନଙ୍କ ପାଇଁ ନର୍ମାଲ ଚେଷ୍ଟ 74 ସେଣ୍ଟିମିଟର ରହିବା ଦରକାର। ଇଏ ଗଲା ପୁଅ ପିଲାଙ୍କର ହାଇଟ୍, ୱେଟ୍, ଚେଷ୍ଟ। ଏବଂ ତାପରେ ଆସିଲା ଝିଅ ପିଲାଙ୍କର। ଝିଅ ପିଲାଙ୍କର ହାଇଟ୍, ଯୋଉମାନେ ଜେନେରାଲ କାଷ୍ଟରୁ ବିଲଙ୍ଗସ କରୁଛନ୍ତି ବା ଏସଇବିସି ବା ଓବିସି କାଷ୍ଟର ଗାର୍ଲସ ରହିବେ, ସେମାନଙ୍କ ପାଇଁ ହାଇଟ୍ ରହିବ 163 ସେଣ୍ଟିମିଟର ଏବଂ ଏସସି ଏସଟି ଗାର୍ଲସ ମାନଙ୍କ ପାଇଁ ହାଇଟ୍ ରହିବ 153 ସେଣ୍ଟିମିଟର। ଏଟା ହେଲା ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ମୁଁ କହୁଛି। ଏବଂ ୱେଟ୍ ରହିବ, ଯୋଉମାନେ ଏସସି ଏସଟି ଗାର୍ଲସ ସେମାନଙ୍କ ପାଇଁ ରହିବ 45 କେଜି ଏବଂ ଯୋଉମାନେ ଜେନେରାଲ ବା ଓବିସି କାଷ୍ଟର ଝିଅ, ସେମାନଙ୍କ ପାଇଁ ରହିବ 50 କେଜି ଏବଂ ସେମାନଙ୍କର ଚେଷ୍ଟ ମେଜରମେଣ୍ଟ ନଥାଏ। ଏବେ ରହିଲା ରନିଂ ର କଥା। ରନିଂ ତମକୁ ପୁଅ ପିଲାମାନଙ୍କୁ, ସେ ଏସସି ହୁଅନ୍ତୁ, ଏସଟି ହୁଅନ୍ତୁ, ଓବିସି ହୁଅନ୍ତୁ, ଜେନେରାଲ ହୁଅନ୍ତୁ ବା ଏସଇବିସି ହୁଅନ୍ତୁ, ସମସ୍ତଙ୍କୁ 1600 ମିଟରକୁ ମାରିବାର ଅଛି କେତେ? 6 ମିନିଟ 30 ସେକେଣ୍ଡ ବା 6.5 ମିନିଟ ଭିତରେ ତୁମକୁ କମ୍ପ୍ଲିଟ କରିବାର ଅଛି। ଏବଂ ସବୁ ଗାର୍ଲସ ମାନଙ୍କୁ 1600 ମିଟର ରନିଂ କୁ ମାରିବାର ଅଛି କେତେ? 8 ମିନିଟ ଭିତରେ। ଇଏ ଥିଲା ତୁମର ଫିଜିକାଲ ଟେଷ୍ଟ। ଏବଂ ଏଥିରେ ହାଇ ଜମ୍ପ ବା ରସି ଚଢା ସେମିତି କିଛି ନଥାଏ, ଲଙ୍ଗ ଜମ୍ପ ରହିଥାଏ। ଲଙ୍ଗ ଜମ୍ପ ଯୋଉଟା କି ନର୍ମାଲ 12 ଫୁଟ ରହିଥାଏ, ସମସ୍ତେ ମଧ୍ୟ ସେଥିଟା କ୍ୱାଲିଫାଇ କରିପାରିବେ। ସେଥିପାଇଁ ଲଙ୍ଗ ଜମ୍ପକୁ ମୁଁ ଏତେ ପ୍ରାୟୋରିଟି ଦେଇନି, ସବୁ ପିଲା ସେଟା କ୍ୱାଲିଫାଇ କରିପାରିବେ। ଇଏ ହେଲା ତୁମର ଫୁଲ ସିଲେକ୍ସନ ପ୍ରୋସେସ। ପ୍ରଥମେ ତମେ ରିଟିନ ଏକ୍ଜାମ ଫେସ୍ କରିବ, ତା ସହିତ ତମକୁ ଏଜ କ୍ରାଇଟେରିଆ ମଧ୍ୟ କହିଲି, କ୍ୱାଲିଫିକେସନ କଣ ଦରକାର ମଧ୍ୟ କହିଲି, ତା ସହିତ ତମର ହାଇଟ୍, ୱେଟ୍, ଚେଷ୍ଟ ମଧ୍ୟ ମୁଁ କହିଲି।
ଏକ୍ଜାମ ପାଟର୍ନ କେମିତି କହିଲି, କେତେ ମାର୍କର ଏକ୍ଜାମ ମଧ୍ୟ କହିଲି। ତମେ 2 ଘଣ୍ଟାର ଏକ୍ଜାମ ଦବ 100 ମାର୍କର, ତାହାକୁ ମଧ୍ୟ ବର୍ତ୍ତମାନ ଜଣେଇଦେଲି। ଇଏ ଥିଲା ଡିଷ୍ଟ୍ରିକ୍ଟ ପୋଲିସ ଉପରେ ସମ୍ପୂର୍ଣ୍ଣ ଫୁଲ ଡାଟା ଭିଡିଓ। ୟା ପରେ ମୁଁ OISF ର ଗୋଟେ ଭିଡିଓ ଅପଲୋଡ କରିବି, କମ୍ୟୁନିକେସନ ଉପରେ ଗୋଟେ ଭିଡିଓ ଅପଲୋଡ କରିବି। ତାପରେ ଡିଷ୍ଟ୍ରିକ୍ଟ ପୋଲିସ ହଉ ବା OISF ହଉ ବା କମ୍ୟୁନିକେସନ ହଉ, ଏ ସବୁ ଏକ୍ଜାମ ପାଇଁ ସିଲାବସ ୱାଇଜ ଅଲଗା ଅଲଗା ଭିଡିଓ ମଧ୍ୟ ମୁଁ ଅପଲୋଡ କରିଦେବି। ତ ଏ ଭିଡିଓକୁ ସବୁ କ୍ୟାଣ୍ଡିଡେଟ ବା ତମର ଯେତେ ବି ସାଙ୍ଗସାଥି ଯଦି ସମସ୍ତଙ୍କ ପାଖକୁ ସେୟାର କର। ଯେଉଁମାନଙ୍କ ମନରେ ବି ପ୍ରଶ୍ନ ରହିଛି, କନଫ୍ୟୁଜନ ରହିଛି, ସେମାନଙ୍କୁ ମଧ୍ୟ ଜଣାଅ, ସେମାନେ ମଧ୍ୟ ଏ ଭିଡିଓକୁ ଦେଖନ୍ତୁ। କମେଣ୍ଟରେ ଜଣାଇବ କେଉଁ ସବୁ ବିଷୟରେ ତମର ଆହୁରି ଡାଉଟ ରହିଲା। ପରବର୍ତ୍ତୀ ସମୟରେ ମୁଁ ଚେଷ୍ଟା କରିବି ସେଇ ଡାଉଟକୁ ମଧ୍ୟ କ୍ଲିୟର କରିବା ପାଇଁ। ଏବଂ ଯୋଉମାନେ ପଢାରେ ହେଲ୍ପ ପାଇବା ପାଇଁ ଚାହୁଁଛ ବା ପଢାରେ କଣ ପଢିବ, କେଉଁ ବିଷୟରୁ ପଢିବ ଜାଣିପାରୁନ, ମୋ ଟେଲିଗ୍ରାମ ଚ୍ୟାନେଲ ଗାଇଡ ହିମାଂଶୁ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଅଛି। ତମେ ସେଠି ମଧ୍ୟ ଜଏନ କରିକି ପ୍ରତିଦିନର ପଢାର ସିଡ୍ୟୁଲ ସହିତ ତମକୁ ଜବ୍ ନୋଟିଫିକେସନ ମଧ୍ୟ ମିଳିଯିବ। ତା ସହିତ ତମକୁ ଯଦି ମିନି ଭ୍ଲଗ୍ସ ଦେଖିବାର ଅଛି, ପ୍ରିପାରେସନର ମିନି ଭ୍ଲଗ୍ସ, ମୁଁ କେମିତି କଣ ପ୍ରିପାରେସନ କରୁଛି, ତମେ ଗାଇଡ ହିମାଂଶୁ ଇନଷ୍ଟାଗ୍ରାମ ଆଇଡିକୁ ମଧ୍ୟ ଯାଇକି ଚେକ୍ କରିପାରିବ। ସେଠି ମଧ୍ୟ per day mini vlogs upload ହଉଛି। ତା ସହିତ ତମକୁ ଯଦି ଡିମୋଟିଭେସନ ଫିଲ୍ ହଉଛି, ତମକୁ ମୋଟିଭେସନ ଭିଡିଓ ଦରକାର ହଉଛି, ତାହେଲେ ରିଟର୍ନ ବ୍ୟାକ୍ ରେସର ଆଇଡି, ଯୋଉଟା କି ମୋର ବହୁତ ପୁରୁଣା ଆଇଡି, ସେଠି ମଧ୍ୟ ତମେ ଜଏନ ହେଇପାରିବ। ଏବଂ ତା ସହିତ ଫେସବୁକ୍ ମଧ୍ୟ ସେମ୍ ନାଁରେ ଅଛି। ତ ପାଠ ପଢିବା ସହିତ ନିଜର ସ୍କିଲ୍ ଉପରେ ମଧ୍ୟ କାମ କର। ନିଜର କମେଣ୍ଟ ସେକ୍ସନରେ, ମୋ ଭିଡିଓର କମେଣ୍ଟ ସେକ୍ସନରେ ନିଜର ସଜେସନ ଜଣାଇବ, ନିଜର ମତାମତକୁ ଜଣାଇବ, ଯାହା ଡାଉଟ ଅଛି ତାହାକୁ ପଚାରିବ। ପରବର୍ତ୍ତୀ ଭିଡିଓ କେଉଁ ଉପରେ କରିବି ତାହା ମଧ୍ୟ ମତେ ସଜେଷ୍ଟ କରିବ। ଆଶା କରେ ଭିଡିଓଟି ତୁମ ପାଇଁ ଉପଯୋଗୀ ହେବା ସହିତ ତୁମକୁ ମଧ୍ୟ ପସନ୍ଦ ହେଇଥିବ। ଯଦି ଭିଡିଓକୁ ପସନ୍ଦ ହେଇଛି, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କର। ଦେଖା ହବା ପରବର୍ତ୍ତୀ ଭିଡିଓରେ। ଜୟ ହିନ୍ଦ।